ହ୍ୟାଲୋ, ମୋ ନାଁ ଅଂଶୁଲ ଷଡ଼ଙ୍ଗୀ। ଆଜି ଆମେ ପଢ଼ିବା ଭୌମଖାରସ ଡାଇନେଷ୍ଟି। ଭୌମଖାରସ ଡାଇନେଷ୍ଟି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ସେମାନେ ଆସାମରୁ ଆସିଛନ୍ତି। ଆସାମରୁ ଆସିବାର ଚାନ୍ସେସ୍ ଅଛି ବୋଲି ମୁଁ ଏକଥା କାହିଁକି କହିପାରିବି? କାହିଁକି ନା ସେତେବେଳେ ଟାଇମରେ ଯେଉଁ ଇନସ୍କ୍ରିପସନ୍ସ ଗୁଡ଼ାକ ଥିଲା, ସେତେବେଳେ ଯେଉଁ ଇନସ୍କ୍ରିପସନ୍ସ ତିଆରି ହେଇଥିଲା, ସେ ଇନସ୍କ୍ରିପସନରେ ଆସାମ ଆଉ ଓଡ଼ିଶାର ପଲିଟିକାଲ କଣ୍ଟାକ୍ଟ ଶୋ କରୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଯେଉଁ ଆର୍ଟ ଆଉ ଆର୍କିଟେକ୍ଚର ସେତେବେଳେ ଟାଇମର ଆସାମର ଇନଫ୍ଲୁଏନ୍ସ ଶୋ କରୁଛି। ଆମେ ଯେଉଁ ଚିତା ପକଉଛେ, ଏ ପିକ୍ଚରଟା ଦେଖନ୍ତୁ, ଯେଉଁ ଚିତା ପକଉଛେ, ଏଇ ଚିତାଟା ଆକ୍ଚୁଆଲି ଆମ ଟ୍ରାଡିସନ ନୁହଁ, ଓଡ଼ିଶାନ ଟ୍ରାଡିସନ ନୁହଁ, ଏଇଟା ଆସାମିଜ ଟ୍ରାଡିସନ। ଏଇ ଆସାମର ଲୋକମାନେ ଚିତା ପକାନ୍ତି ଫାଷ୍ଟରୁ, ତ ଏଇ ଚିତାଟା ତାଙ୍କଠୁ ଆସିଛି। ଏଇଟା ମାନେ ଯଦି ଭୌମଖାରସ ଆସାମରୁ ନ ଆସିଥିବେ, ତାହେଲେ ଆସାମ ସହିତ ଆମର ଯୋଉ ଇନଫ୍ଲୁଏନ୍ସଟା ରହିଛି, ଏତେ ଜିଓଗ୍ରାଫିକାଲ ଡିଷ୍ଟାନ୍ସ ଥାଇକି ମଧ୍ୟ ଏ ଇନଫ୍ଲୁଏନ୍ସଟା ଥିବା କଷ୍ଟ। ତ ସେଥିପାଇଁ ଏକ୍ସପେକ୍ଟ କରାହଉଛି କି ଆସାମରୁ ଭୌମଖାରସ ଡାଇନାଷ୍ଟି ଆସିଛନ୍ତି ଆଉ ତାଙ୍କ କଲଚର ଆମ ସହିତ ମିକ୍ସ କରେଇଛନ୍ତି। ଓକେ, ତାପରେ ଭୌମଖାରସ ଡାଇନାଷ୍ଟି ନାଁଟା ଏମିତି କାହିଁକି ହେଲା? ଦିଟା ନାଁ ମିଶିକି କାହିଁକି ଗୋଟେ ଡାଇନାଷ୍ଟିକୁ ନାଁ ଦିଆହେଲା? ତାର କାରଣ ହେଲା, ପ୍ରଥମରୁ ଯୋଉ ରାଜାମାନେ ଏମାନଙ୍କ ଡାଇନାଷ୍ଟି ଷ୍ଟାର୍ଟ କରିଥିଲେ, ସେମାନେ ନିଜକୁ ଭୌମ ଡାଇନାଷ୍ଟି ବୋଲି କହୁଥିଲେ। ବଟ୍ ଲେଟର ପାର୍ଟରେ ସେଇ ଡାଇନାଷ୍ଟିର ରାଜାମାନେ ନିଜକୁ କାର ଡାଇନାଷ୍ଟି ବୋଲି କହିଲେ। ଓକେ, ଏମାନଙ୍କର କ୍ୟାପିଟାଲ ଥିଲା ଗୁହାଡ ଭପାଟାକା। ଗୁହାଡ ଭପାଟାକା, ଯୋଉଟାକି ଜୟପୁର ଏରିଆ ପାଖରେ, ବୈତରଣୀ ନଦୀ ପାଖରେ। ଓକେ, ନେକ୍ସଟ ଦେଖିବା ତାଙ୍କର ପଲିଟିକାଲ ହିଷ୍ଟ୍ରି। ଭୌମଖାରସ ପାଖାପାଖି 200 ବର୍ଷ ଶାସନ କରିଥିଲେ ଆଉ ତାଙ୍କର ସବୁଠୁ ପାୱାରଫୁଲ ଟାଇମ୍ ଥିଲା 8ରୁ 9 ସେଞ୍ଚୁରୀ ଏଡି ଭିତରେ। 8ରୁ 9 ସେଞ୍ଚୁରୀ ଏଡି ଭିତରେ ସେ ତାଙ୍କର ସବୁଠୁ ପାୱାରଫୁଲ ଶାସନ ଥିଲା। ତାପରେ ପଢିବା ତାଙ୍କର ଫାର୍ଷ୍ଟ ରୁଲର, ଯିଏ ଥିଲେ ସୀମାନକାର ଦେବ। ସୀମାନକାର ଦେବ ତାଙ୍କର ଫାଉଣ୍ଡର ଥିଲେ। ସିଏ କାଷ୍ଟ ସିଷ୍ଟମ, ଯୋଉ ଆମେ ଏବେ ଯୋଉ ଓଡ଼ିଶାରେ କାଷ୍ଟ ସିଷ୍ଟମ ଚାଲିଛି, ଓଡ଼ିଶାର କାଷ୍ଟ ସିଷ୍ଟମ ଆଙ୍କଠୁ ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା। ଇଏ କାଷ୍ଟ ଫୋଲ୍ଡ ଆରମ୍ଭ କରିଥିଲେ। କୌଣସି ବର୍ଗର ଲୋକ କୋଉ କାମ କିଏ କରିବ, ଏଇଟା ସିଏ ଫାଷ୍ଟ ଷ୍ଟାର୍ଟ କରିଥିଲେ। ଇଏ ବହୁତ ପାୱାରଫୁଲ ରୁଲର ଥିଲେ। ଆଙ୍କର ବ୍ଲଡ ଆଉ ଆଇରନ୍ ପଲିସି ଥିଲା। ଏଇ ସକାଶେ, ଏଇ ବ୍ଲଡ ଆଉ ଆଇରନ୍ ପଲିସି ସକାଶେ ଅନ୍ୟ ରାଜାମାନେ ଆଙ୍କୁ ବହୁତ ଭୟ କରୁଥିଲେ। କିନ୍ତୁ ଖାଲି ବ୍ଲଡ ଆଣ୍ଡ ଆଇରନ୍ ପଲିସି ନଥିଲା, ଆଙ୍କ ପାଖରେ ପିସ୍ ଆଉ ହାରମୋନି ରଖିବା ପାଇଁ ବି ସୋସାଇଟିରେ ଇଏ ଚେଷ୍ଟା କରୁଥିଲେ। ପିସ୍ ଆଉ ହାରମୋନି ଏ ସୋସାଇଟିରେ ରଖିବାକୁ ବହୁତ ଚେଷ୍ଟା କରୁଥିଲେ। ଆଙ୍କ ଟାଇମରେ ବହୁତ ଫେମସ୍ ଆଉ ଡେଞ୍ଜରସ୍ ରୁଲର ରାଷ୍ଟ୍ରକୂଟଙ୍କର ଦାଣ୍ଡି ଦୁର୍ଗା। ଦାଣ୍ଡି ଦୁର୍ଗା କଳିଙ୍ଗ ଆଉ କୋଶଳକୁ କ୍ୟାପଚର କରିଦେଲେ, କିନ୍ତୁ ଓଡ଼ିଶା ଆଉ ଉତ୍କଳ, ଯୋଉଟାକି ଭୌମଖାରସ ଡାଇନେଷ୍ଟି ଅଣ୍ଡରରେ ଆସୁଥିଲା, ସେତେବେଳେ କ୍ୟାପଚର କରିବାକୁ ଡରିଥିଲେ ଏଇ ରାଜାଙ୍କୁ ଡରିକି, ସେମାନ କାରଦେବ। ଓକେ, ନେକ୍ସଟ ପଢିବା ଶିବ କାରଦେବ ୱାନ୍। ଇଏ ଶିବ କାରଦେବ 736ରୁ 783 ଏଡି ଯାଏଁ ଥିଲେ। ଶିବକାର ଦେବ ନର୍ଥ ଇଷ୍ଟ ରିଜନରେ ଆଉ ସାଉଥ ୱେଷ୍ଟ ରିଜନରେ ତାଙ୍କର ପାୱାରକୁ ଏକ୍ସଟେନ୍ସିଭଲି ବଢ଼େଇ ଦେଇଥିଲେ। ଆଗ୍ରାଣ୍ଡାଇଜମେଣ୍ଟ ମାନେ ତାଙ୍କ ପାୱାରକୁ ଏକ୍ସଟେନ୍ସିଭଲି ବଢ଼େଇ ଦେବା। ତାଲଚେର ପ୍ଲେଟ୍, ଶିବକାର ଦେବ ତୃତୀୟଙ୍କ ଦ୍ୱାରା ଯୋଉ ତାଲଚେର ପ୍ଲେଟ୍ ଲେଖା ହେଇଛି, ତା ଦ୍ୱାରା ଆମେ ଜଣାପଡୁଛି କି ତାଙ୍କର ଗୋଟେ ଗ୍ରାଣ୍ଡ ଆର୍ମି ଥିଲା। ଶିବକାର ଦେବ ୱାନଙ୍କର ଗୋଟେ ଗ୍ରାଣ୍ଡ ଆର୍ମି ଥିଲା, ଯୋଉଟା କି ସିଏ ସାଉଥ ୱେଷ୍ଟ ବେଙ୍ଗଲକୁ ନେଇକି ଯାଇଥିଲେ ଆଉ ସେଠାକାର ଯୋଉ ଡାଇନାଷ୍ଟି ଚାଲିଥିଲା ରାଧା ଡାଇନାଷ୍ଟି, ରାଧା ଡାଇନାଷ୍ଟିର ରାଜାଙ୍କୁ ହରେଇକି ତାଙ୍କ ସୁପୁତ୍ରୀଙ୍କୁ ନେଇକି ପଳେଇ ଆସିଥିଲେ, ରାଣୀ କରିଥିଲେ। ସେଇ ଯୋଉ ସୁପୁତ୍ରୀ ଯେ ତାଙ୍କର ଝିଅ ଥିଲେ, ସେଇ ପ୍ରିନ୍ସେସଙ୍କ ନାଁ ଥିଲା ଜୟା ବାଳି ଦେବୀ। ଜୟା ବାଳି ଦେବୀ ତାଙ୍କ ନାଁ ଥିଲା, ଯୋଉଟା କି ଚଉସାରୀ ପ୍ଲେଟ୍, ଶିବକାର ଦେବ ଟୁଙ୍କ ଦ୍ୱାରା ଯୋଉ ଚଉସାରୀ ପ୍ଲେଟ୍ ଲେଖା ହେଇଛି, ଆମେ ସେଥିରୁ ଜାଣିପାରୁଛେ। ଓକେ, ତାପରେ ସିଏ ତାଙ୍କ ଟାଇମରେ କଳିଙ୍ଗ, କଙ୍ଗଡ଼ା, ଭେଟାକା ଆଉ ରାଧା ଏମିତିକି ବଡ଼ ବଡ଼ ଏରିଆ ପୋର୍ସନକୁ କନକ୍ୟୁର କରିକି ନିଜ ସାମ୍ରାଜ୍ୟକୁ ବହୁତ ବଡ଼ କରିଦେଇଥିଲେ। ଆଙ୍କ ଟାଇମରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଇଥିଲା କି ସିଏ ଚାଇନାର ଯୋଉ ରୁଲର ଥିଲେ ଟି ସ୍ୟାଙ୍ଗ, ତାଙ୍କୁ ପ୍ରଜ୍ନ ବୋଲି ଜଣେ ବୁଦ୍ଧିଷ୍ଟ ସ୍କଲାର ଥିଲେ, ପ୍ରଜ୍ନଙ୍କୁ ପଠେଇଥିଲେ ଚାଇନା ଟି ସ୍ୟାଙ୍ଗଙ୍କ ପାଖକୁ ବୁଦ୍ଧିଷ୍ଟ ୱାର୍କ ଗନ୍ଧର୍ବ ୟୁସା। ଗନ୍ଧର୍ବ ୟୁସା ଗୋଟେ ବୁଦ୍ଧିଷ୍ଟ ୱାର୍କ, ଯେମିତି ଆମର ହିନ୍ଦୁଙ୍କର କ'ଣ ତାମ୍ରଲିପି ଗୋଟେ ୱାର୍କ, ଗୋଟେ କାରୁକଳା, ତାଙ୍କର ସେମିତି ଗନ୍ଧର୍ବ ୟୁସା ଗୋଟେ ତାଙ୍କର ବୁଦ୍ଧିଷ୍ଟଙ୍କର କାମ ଥିଲା, ଲିଟରେଚର କାମ ଥିଲା, ସେଇଟାକୁ ପଠେଇଥିଲେ ଚାଇନାକୁ। ଓକେ, ତାପରେ ଦେଖିବା ଶୁଭକାର ଦେବ।
ଶୁଭକର ଦେବ 780ରୁ 800 ଏଡି ଯାଏଁ ଶାସନ କରିଛନ୍ତି। ଶୁଭକର ଦେବ ଜଣେ ବହୁତ ଭଲ ରାଜା ଥିଲେ। ତାଙ୍କର ବିହେଭିୟର ଆଉ କଣ୍ଡକ୍ଟ କ୍ୱାଲିଟିଜ ଏଗୁଡ଼ା ସବୁ ବହୁତ ଭଲ ଥିଲା। ସେ କାହାକୁ କିଛି ଖରାପ କରି କେବେ କହୁନଥିଲେ। ଆଙ୍କ ଟାଇମରେ ରାଷ୍ଟ୍ରକୂଟ ରୁଲର୍ସ ମାନେ ଆସିକି ଓଡ଼ିଶାକୁ ଇନଭେଡ୍ କରିଥିଲେ। ଇଏ ବୁଦ୍ଧିଷ୍ଟ ଫଲୋଅର୍ସ ଥିଲେ, ମାନେ ଇଏ ରାଜା ବୁଦ୍ଧଙ୍କୁ ଫଲୋ କରୁଥିଲେ, କିନ୍ତୁ ହିନ୍ଦୁମାନଙ୍କୁ ବି ରେସ୍ପେକ୍ଟ କରୁଥିଲେ। ହିନ୍ଦୁମାନଙ୍କୁ ରେସ୍ପେକ୍ଟ କରୁଥିଲେ। ତାର ସବୁଠୁ ବଡ଼ ଏକ୍ସାମ୍ପଲ ହେଲା ତାଙ୍କର କୁଇନ୍ ମାଧବ ଦେବୀ। ତାଙ୍କ କୁଇନ୍ ମାଧବ ଦେବୀ ଯିଏ ଥିଲେ, ସିଏ ଆମର ଶିବ ଟେମ୍ପୁଲ ବିରଜାରେ ତିଆରି କରିଥିଲେ। ତାପରେ ଆସିଲେ ଶିବକର ଦେବ ଟୁ। ଶିବକର ଦେବ ଟୁ 800ରୁ 820 ଏଡି ଭିତରେ ଆସିଥିଲେ। ଆଙ୍କ ଟାଇମରେ ପାଳସ ମାନେ ଇନଭେଡ୍ କରିଥିଲେ ଓଡ଼ିଶାକୁ ଆଉ ଶିବକର ଦେବ ହାରି ଯାଇଥିଲେ। ଇଏ ବି ଜଣେ ବୁଦ୍ଧିଷ୍ଟ ରାଜା ଥିଲେ ଆଉ ସିଏ ନିଜକୁ ସୌଗତ ରାୟ ନିଜକୁ କହୁଥିଲେ। ଇଏ ବି ହିନ୍ଦୁକୁ ରେସ୍ପେକ୍ଟ ଦଉଥିଲେ। ତାର ଏକ୍ସାମ୍ପଲ ହେଲା ତାଙ୍କର କୁଇନ୍ ଯୋଉ ଥିଲେ ମୋହିନୀ ଦେବୀ, ସିଏ ମୋହିନୀ ଟେମ୍ପୁଲ ଭୁବନେଶ୍ୱରରେ କରିଥିଲେ। ଏଇ ଯୋଉ ଫଟୋଟା ଦେଖନ୍ତୁ, ଏଇଟା ହେଲା ମୋହିନୀ ଟେମ୍ପୁଲ, ଭୁବନେଶ୍ୱର। ଓକେ, ନେକ୍ସଟ ଦେଖିବା ଶାନ୍ତିକାର ଦେବ। ଶାନ୍ତିକାର ଦେବ ଆମର 820ରୁ 835 ଏଡିରେ ଆସିଥିଲେ। ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କର ଯୋଉ କାମ ଥିଲା, ସେ ଚାଲାକି କାମ କରିଥିଲେ କି ସେ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କରିଦେଲେ। ସେତେବେଳେ ଗଙ୍ଗ ଏମ୍ପାୟାର ରାଇଜ କରୁଥିଲା, ତ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କରିଦେଲେ ରାଜମାଳାଙ୍କ ସହିତ। ରାଜମାଳାଙ୍କ ପୁତ୍ରୀଙ୍କ ସହିତ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କରିଦେଲେ। ଆଉ ସେଇ ଗଙ୍ଗ ଏମ୍ପାୟାରର ସାହାଯ୍ୟରେ ଯୋଉ ପାଳ ଡାଇନାଷ୍ଟି ଆସିଥିଲେ, ଶିବକାର ଦେବଙ୍କ ବେଳେ ଆସିକି ଶିବକାର ଦେବଙ୍କୁ ହରେଇ ଦେଇଥିଲେ। ଶାନ୍ତିକାର ଦେବଙ୍କ ବେଳେ ସିଏ ପୁଣି ଆଉଥରେ ପାଳସକୁ ହରେଇଲେ ଆଉ ପୁଣି ଯେତିକି ପୋର୍ସନ ପାଳସ ଆସିକି ଜିତିଲେ, ତାଠୁ ଅଧିକା ଇଏ ପୁଣି କ୍ୟାପଚର କରିଦେଲେ। ଆଙ୍କରି ଟାଇମରେ ଭୌମଖାରସ ଡାଇନାଷ୍ଟି ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ ଡିକ୍ଲାର ହେଇଗଲା। ଭୌମଖାରସ ଡାଇନାଷ୍ଟି ତାର ପୁରା ଜେନିଥରେ ପହଞ୍ଚିଗଲା। ତାପରେ ଆସିଲେ ଶୁଭକାର ଦେବ ଦ୍ୱିତୀୟ। ଶୁଭକାର ଦେବ ଦ୍ୱିତୀୟ 835ରୁ 838 ଏଡି ଯାଏଁ ଥିଲେ। 835ରୁ 838 ଏଡିରେ ଥିଲେ। ଆଙ୍କ ଟାଇମରେ ବେଶୀ କିଛି କହିବା ଲାୟକ ଜିନିଷ ହେଇନଥିଲା। ତାପରେ ଆସିଲେ ଶୁଭକାର ଦେବ ତୃତୀୟ, 838ରୁ 845 ଏଡି ଯାଏଁ। ଇଏ କ୍ୟାଥୋଲିସିଟି ଫଲୋ କରୁଥିଲେ, ମାନେ ଖ୍ରୀଷ୍ଟିଆନିଟିକୁ ଡେଭଲପ କରିବା ପାଇଁ। ମାନେ ସେତେବେଳେ ଖ୍ରୀଷ୍ଟିଆନିଟି କନସେପ୍ଟ ତ ନଥିଲା, ମାନେ ସିଏ କୌଣସି ରିଲିଜିଅନ ସେତେବେଳେ କୌଣସି ରିଲିଜିଅନର ଇମ୍ପୋର୍ଟାନ୍ସ ରଖୁନଥିଲେ ବେଶୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଯୋଉ ପୁଲିନ୍ଦର ରାଜାଙ୍କ ଇଏରେ ମାନେ କଥା ମାନିକି, ପୁଲିନ୍ଦର ରାଜାଙ୍କ ପରାମର୍ଶରେ ସିଏ ପୁଲିନ୍ଦେଶ୍ୱର ଟେମ୍ପଲ ଗୋଟେ ତିଆରି କରିଥିଲେ, ଯୋଉଟାକି ୟୁବାନଗୁଲା ପଟିକା ଏରିଆରେ ଥିଲା। ଏଇଟା ଆମେ କେମିତି ଜାଣୁଛେ? ହିନ୍ଦୋଲ ଚାର୍ଟର ଦ୍ୱାରା। ହିନ୍ଦୋଲ ଚାର୍ଟରରେ ଲେଖା ହେଇଛି କି ସିଏ ପୁଲିନ୍ଦର ରାଜାଙ୍କ ସଜେସନରେ, ରିକ୍ୱେଷ୍ଟରେ, ଆକ୍ଚୁଆଲି ପୁଲିନ୍ଦର ରାଜାଙ୍କର ରିକ୍ୱେଷ୍ଟରେ ସିଏ ପୁଲିନ୍ଦେଶ୍ୱର ମନ୍ଦିର ତିଆରି କରିଥିଲେ। ଓକେ, ନେକ୍ସଟ ଦେଖିବା। ଏଇଟା ଭୌମ ଖାରସର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆ ଉପରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ତ୍ରିଭୁବନ ମହାଦେବୀ। ତ୍ରିଭୁବନ ମହାଦେବୀ, the first female crowned lady of Odisha. ଇଏ 845ରୁ 850 ଏଡି ଯାଏଁ ଥିଲେ। ଇଏ ଶୁଭକାର ଦେବ ତୃତୀୟ ଯୋଉ ରାଜା ଥିଲେ, ସିଏ ଅଚାନକ ମରିଗଲେ। ତ ତାଙ୍କ ମା, ଯିଏକି ଶାନ୍ତିକାର ଦେବଙ୍କର ବିଧବା ଥିଲେ, ସିଏ ଆସିକି ଗଦି ସମ୍ଭାଳିଥିଲେ। Country was divided into three branches of administration. ଆଙ୍କ ଟାଇମରେ ମାନେ ରାଷ୍ଟ୍ରଟା ଏତେ ବଡ଼ ହେଇଗଲା କି ସେ ଏକୁଟିଆ ସମ୍ଭାଳି ପାରିନଥିଲେ। ତ ତାକୁ ସମ୍ଭାଳିବା ପାଇଁ ସେ ତିନି ଭାଗରେ ଡିଭାଇଡ କରିଥିଲେ। ନିଜେ ଗୋଟେ ଭାଗ ସମ୍ଭାଳୁଥିଲେ ଆଉ ଭୌମଖାରସ ଡାଇନାଷ୍ଟିର ଯୋଉ ଲୋକମାନେ, ମାନେ ଯୋଉ ଡାଇନାଷ୍ଟିର ଅନ୍ୟ ପୁଅମାନେ ଥିଲେ ବା ଅନ୍ୟ ପ୍ରିନ୍ସେସ୍ ମାନେ ଥିଲେ, ସେମାନଙ୍କୁ ଅଲଗା ଆଡମିନିଷ୍ଟ୍ରେସନ ସମ୍ଭାଳିବାକୁ ଦାୟିତ୍ୱ ଦେଇ ଦେଇଥିଲେ। ଇଏ ବହୁତ ସାହସୀ ରାଣୀ ଥିଲେ। ଆଙ୍କର ଯେତିକ ବି, ଅବଭିୟସଲି ସିଏ ଯେତେବେଳେ ପ୍ରଥମ ଫିମେଲ ଥିଲେ, ତ ଅପୋଜିସନ ତ ଆସିଥିବ। ତ ଯେତେବେଳେ ଯେତିକ ଅପୋଜିସନ ଆସିଥିଲା, ସେ ସବୁ ଅପୋଜିସନକୁ ଇଏ ସମାପ୍ତ କରିଦେଇଥିଲେ। ଆଉ ହରି ଭଗବାନଙ୍କର ଇଏ ବହୁତ ବଡ଼ ଭକ୍ତ ଥିଲେ। ତାପରେ ଆସିଲେ ଶାନ୍ତିକାର ଦେବ ଦ୍ୱିତୀୟ। ଶାନ୍ତିକାର ଦେବ ଦ୍ୱିତୀୟଙ୍କ ବେଳେ ବି ସେମିତି କିଛି ଖାସ କାମ ହେଇନଥିଲା। ସିଏ 850ରୁ 865 ଏଡି ଯାଏଁ ରାଜୁତି କରିଥିଲେ। କିନ୍ତୁ ଆଙ୍କ ବିଷୟରେ ବି ଜାଣିବା ଦରକାର କି ଇମ୍ପୋର୍ଟାଣ୍ଟ କାମ ହେଇଥିଲା କି ଯେତେବେଳେ ଶାନ୍ତି କାରଦେବ ମରିଗଲେ, ତ ତାଙ୍କ ସ୍ତ୍ରୀ ହୀରା ମହାଦେବୀ ଅଳ୍ପ ଟାଇମ୍ ପାଇଁ ରାଜଗଦି ସମ୍ଭାଳିଥିଲେ। ଓକେ, ନେକ୍ସଟ ଦେଖିବା ଶୁଭ କାରଦେବ ଫୋର୍, 865ରୁ 882 ଏଡି। ଶୁଭକାର ଦେବ ଯିଏକି 865 ଏଡିରେ ଆସିଥିଲେ, ଏଇଠୁ ଆମର କହିବାକୁ ଗଲେ ଭୌମଖାରସ ଡାଇନାଷ୍ଟିର ଡାଉନଫଲ୍ ଷ୍ଟାର୍ଟ ହେଇଛି, କାହିଁକିନା ଇଏ ଗୋଟେ ୱିକ୍ ରୁଲର ଥିଲେ। ଆଉ ଜନ୍ମଞ୍ଜୟ ୱାନ୍, ଯିଏକି ଗୋଟେ ସୋମବଂଶୀ ରୁଲର ଥିଲେ, ସିଏ ଭୌମ କିଙ୍ଗଡମର ମେରୁଦଣ୍ଡ କହିବାକୁ ଗଲେ ହଲେଇ ଦେଇଥିଲେ। କାହିଁକି ନା ସିଏ ରାଣା ଭଞ୍ଜଙ୍କୁ ହରାଇ ଦେଇଥିଲେ। ରାଣା ଭଞ୍ଜ ଦେବ, ଯିଏକି ଭୌମଙ୍କର ଗୋଟେ ପାୱାରଫୁଲ ଫ୍ୟୁଡେଟାରୀ ଥିଲେ, ମାନେ କହିବାକୁ ଗଲେ ସବୁଠୁ ବଡ଼ ଫ୍ୟୁଡେଟାରୀ ଥିଲେ ରାଣା ଭଞ୍ଜ ଦେବ, ଯାହାକୁ କି ଜନ୍ମଞ୍ଜୟ ହରାଇ ଦେଇଥିଲେ। ତ ଏଇଠୁ ଭୌମ ଡାଇନାଷ୍ଟିର ବା ଭୌମଖାରସ ଡାଇନାଷ୍ଟିର ବହୁତ ମାନେ ତାକତ କହିବାକୁ ଗଲେ ଷ୍ଟ୍ରେଙ୍ଗଥ କମି ଯାଇଥିଲା। ଜନ୍ମଞ୍ଜୟ ଦେବ କିନ୍ତୁ ଡାଇରେକ୍ଟଲି ଭୌମଖାରସଙ୍କ ସହିତ ଯୁଦ୍ଧ ନ କରି ତାଙ୍କ ସହିତ ସମ୍ପର୍କ ବଢେଇଥିଲେ ଆଉ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କରିଦେଇଥିଲେ। ପୃଥିବୀ ମହାଦେବୀ ଯୋଉ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଇଏ ପରେ ରାଣୀ ହେବେ, ଭୌମଖାରସ ଗଦି ସମ୍ଭାଳିବେ। ପୃଥିବୀ ମହାଦେବୀ ସିଏ ଯିଏକି ଜନ୍ମଞ୍ଜୟଙ୍କ ଝିଅ ଥିଲେ, ଶୁଭକାର ଦେବଙ୍କର ସ୍ତ୍ରୀ ହେଇଗଲେ। ଜନ୍ମଞ୍ଜୟ ପୃଥିବୀ ମହାଦେବୀ ଶୁଭକାର ଦେବଙ୍କୁ ଦେଇ ଦେଇଥିଲେ ମ୍ୟାଟ୍ରିମୋନିଆଲ ଆଲାଏନ୍ସ କରିବା ପାଇଁ। ତାପରେ ଆସିଲେ ଶିବକାର ଦେବ ତୃତୀୟ। ଶିବକାର ଦେବ ତାଙ୍କ ନାଁରୁ ହିଁ ଜଣାପଡୁଛି, ଡିଭୋଟି ଅଫ ଶିବ ଥିଲେ ଆଉ ବୁଦ୍ଧିଷ୍ଟ ପ୍ୟାଟ୍ରିଅନ ଥିଲେ। ଇଏ 882ରୁ 882ରେ ଆସିଲେ ଆଉ 890ରେ ତାଙ୍କର ରାଜଗଦି ସମାପ୍ତ ହେଲା, ତାଙ୍କ ପାୱାର ସରିଥିଲା। ତାପରେ ଆସିବେ ପୃଥିବୀ ମହାଦେବୀ। ପୃଥିବୀ ମହାଦେବୀ ବା ତାଙ୍କୁ ତ୍ରିଭୁବନ ମହାଦେବୀ ଦ୍ୱିତୀୟ ବି କୁହାଯାଉଛି। ତ୍ରିଭୁବନ ମହାଦେବୀ ପ୍ରଥମ ଲେଡି କୁଇନ୍ ଥିଲେ, ମାନେ କୁଇନ୍ ଥିଲେ ଡାଇନାଷ୍ଟିର। ଓକେ, ତ୍ରିଭୁବନ ମହାଦେବୀ ଇଏ 890ରୁ ଆସିଥିଲେ ଆଉ 896 ଯାଏଁ ଶାସନ କରିଥିଲେ। ଇଏ ଶାସନ କରିବାକୁ କାହିଁକି ଆସିଲେ? କାରଣ ଯୋଉ ଜନ୍ମଞ୍ଜୟ ୱାନ୍ ଥିଲେ, ଯିଏ ଯୁଦ୍ଧ ଜିତିଥିଲେ, ଭଞ୍ଜ ଯୋଉ ତାଙ୍କ ଫ୍ୟୁଡାରୀ ଥିଲେ, ଭୌମଖାରସଙ୍କ ଫ୍ୟୁଡାରୀ ଭଞ୍ଜ ଥିଲେ, ତାଙ୍କୁ ହରାଇଥିଲେ, ତାଙ୍କ ଇନଫ୍ଲୁଏନ୍ସରେ ପୃଥିବୀ ମହାଦେବୀ ରାଜଗଦି ସମ୍ଭାଳିଥିଲେ। ତାପରେ ଆସିଲେ ତ୍ରିଭୁବନ ମହାଦେବୀ ତୃତୀୟ। ତ୍ରିଭୁବନ ମହାଦେବୀ ତୃତୀୟ 896ରୁ ଆସିଥିଲେ, 905 ଏଡି ଯାଏଁ ଶାସନ କରିଥିଲେ। ଇଏ ବୈଷ୍ଣବ ଧର୍ମର ଥିଲେ, ଇଏ କୌଣସି ଦେବାଦେବୀଙ୍କୁ ବେଶୀ ମାନୁନଥିଲେ। ତାପରେ ଆସିଲେ ଶାନ୍ତିକାର ଦେବ ତୃତୀୟ ଆଉ ଶୁଭକାର ଦେବ ପଞ୍ଚମ। ଇଏ 905ରୁ 910 ଏଡି ଭିତରେ ଶାସନ କରୁଥିଲେ। ଆଙ୍କ ବିଷୟରେ ବେଶୀ କିଛି ଜଣା ନାହିଁ। ତାପରେ ଆମେ ଦେଖିବା Twilights of the Bhaumkharas dynasty, 910ରୁ 950 AD ଭିତରେ। ଗୌରୀ ମହାଦେବୀ ଯୋଉ ଥିଲେ, ଇଏ ଶୁଭକାର ଦେବ ପଞ୍ଚମଙ୍କ ପରେ ରାଜନୀତିକୁ ଆସିଥିଲେ। ତ ଶୁଭକାର ଦେବ ପଞ୍ଚମ ହେଇଗଲେ ଆମର ଲାଷ୍ଟ ମେଲ୍ ଏମ୍ପରର। ଆ ପରେ ବହୁତ ଗୁଡେ ଫିମେଲ ଏମ୍ପରର ଆସିଛନ୍ତି। ଭୌମଖାରସ ଡାଇନାଷ୍ଟିରେ ବହୁତ ଗୁଡେ ଫିମେଲ ଏମ୍ପରର ଅଛନ୍ତି। ଆଙ୍କ ଭିତରେ ମୋଷ୍ଟ ପ୍ରମିନେଣ୍ଟ ଫିମେଲ ଏମ୍ପରର ଥିଲେ ଦାଣ୍ଡି ମହାଦେବୀ। ଦାଣ୍ଡି ମହାଦେବୀ ଇଏ ପାୱାରଫୁଲ ଥିଲେ ଆଉ ଇଏ ବହୁତ ଗ୍ରାଣ୍ଟସ୍ କରିଥିଲେ, ବହୁତ ପଇସା ଦାନରେ ଦେଇଥିଲେ। ତ ଏଇଟା ଦର୍ଶାଉଛି କି ଇଏ ବହୁତ ରିଚ୍ ଥିଲେ, ତ ତାଙ୍କ କିଙ୍ଗଡମ ଅବଭିୟସଲି ବହୁତ ବଡ ଥିବ। ଦାଣ୍ଡି ମହାଦେବୀ ଅଳ୍ପ ବୟସରୁ ମରିଯାଇଥିଲେ। ତ ତାଙ୍କର ଯିଏ ଷ୍ଟେପ୍ ମମ୍ ଥିଲେ, ସିଏ ବାକୁଳ ମହାଦେବୀ, ଗୋଟେ ଭଞ୍ଜ ପ୍ରିନ୍ସେସ୍ ଥିଲେ, ମାନେ ଭଞ୍ଜ ସାମ୍ରାଜ୍ୟରୁ ଆସିଥିଲେ। ସିଏ ଗଦି ସମ୍ଭାଳିଥିଲେ। ତାପରେ ଧର୍ମ ମହାଦେବୀ ଆସିଥିଲେ, ଯିଏକି ୱାଇଫ ଅଫ ଶାନ୍ତି କାରଦେବ ତୃତୀୟ, ଯୋଉ ଶୁଭକାରଦେବ ପଞ୍ଚମଙ୍କ ଜଷ୍ଟ ପୂର୍ବରୁ ଯିଏ ରାଜା ଥିଲେ ଶାନ୍ତି କାରଦେବ ତୃତୀୟ, ତାଙ୍କର ଧର୍ମପତ୍ନୀ ଥିଲେ। ଆଉ ସିଏ ହିଁ ଭୌମଖାରସ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ, ଯାହାକୁ ୟଜାତି ୱାନ୍ ଆସିକି ମାରି ଦେଇଥିଲେ ଆଉ ସୋମବଂଶୀ ଶାସନ ଆରମ୍ଭ କରିଥିଲେ। ତାଙ୍କର ଆଡମିନିଷ୍ଟ୍ରେସନ କେମିତି ଥିଲା ଦେଖିବା। ଆଙ୍କର ଆଡମିନିଷ୍ଟ୍ରେସନର ଇମ୍ପୋର୍ଟାଣ୍ଟ ଥିଲା କି ଇଏ ମୋନାର୍କିଆଲ ଶାସନ କରୁଥିଲେ। ମୋନାର୍କି ମାନେ ରାଜା ହିଁ ଜଣେ ଶାସନ କରୁଥିଲେ, ହେଡ୍ ଅଫ the department ସଦା ଜଣେ ରାଜା ରହୁଥିଲେ। ଆଉ ଇଏ ପ୍ରିମୋଜେନିଚର, ପ୍ରିମୋଜେନିଚର ମାନେ ତାଙ୍କର ଫାଷ୍ଟ ପୁଅ ଯିଏ, ସିଏ ରାଜା ହଉଥିଲା। ଆଙ୍କର କାଉନସିଲରେ ବହୁତ ଅଫିସର୍ସ ମାନେ ରହୁଥିଲେ, ଯେମିତିକି ଆମର ବଡ଼ ବଡ଼ ରାଜାଙ୍କର ଡାଇନାଷ୍ଟି ମାନଙ୍କରେ ଆମେ ଦେଖିବା ସଦାବେଳେ କି ଗୋଟେ କାଉନସିଲ ଅଫ ମିନିଷ୍ଟର୍ସ ମାନେ ସଦାବେଳେ ରହୁଥିଲେ ରାଜାଙ୍କୁ ଆସିଷ୍ଟ କରିବାକୁ, ସେମିତି ଆଙ୍କର ବି ରହୁଥିଲେ। ଇଏ ଫ୍ୟୁଡେଟରିଜ ମାନଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ। ଆଉ ଆଙ୍କର ଇମ୍ପୋର୍ଟାଣ୍ଟ ଫ୍ୟୁଡେଟରିଜ ଥିଲେ ଯେମିତିକି ଭଞ୍ଜସ୍, ନନ୍ଦୋଦ୍ଭବସ୍, ଏମାନେ ସବୁ ଇମ୍ପୋର୍ଟାଣ୍ଟ ଆଉ ବଡ଼ ବଡ଼ ଫ୍ୟୁଡେଟରିଜ ଥିଲେ। ବୁଦ୍ଧିଷ୍ଟଙ୍କର ପ୍ୟାଟ୍ରନ ଥିଲେ। ମହାୟାନ କାଷ୍ଟ, ଏଇଟା ଯୋଉ ଆମେ ପିକ୍ଚର ଏଠି ଦେଖୁଛନ୍ତି, ଏ ସବୁ ମହାୟାନ କାଷ୍ଟର ବୁଦ୍ଧିଜିମ୍।
ସିଏ ଏଇ ମହାୟାନ କାଷ୍ଟ ବୁଦ୍ଧିଜିମର ପ୍ୟାଟ୍ରିଅନ୍ ଥିଲେ। ଟ୍ରେଡ୍ ଆଉ କମର୍ସ ଉପରେ ଭୌମଖରସ ଡାଇନାଷ୍ଟି ବହୁତ ଧ୍ୟାନ ଦଉଥିଲା। ସେଥିପାଇଁ ଏମାନେ ସଦାବେଳେ ଆଙ୍କ ପାଖରେ କେବେ ଧନରତ୍ନର ଅଭାବ ନଥିଲା। ଏମାନେ ଏଇ ଡାଇନାଷ୍ଟି ବହୁତ ରିଚ୍ ଥିଲା। ଆଉ ଆଙ୍କର କ୍ୟାପିଟାଲ ଥିଲା ଗୁହେଶପରା ପଟାକ, ଏଇଟା ମୁଁ ଅଲରେଡି କହିସାରିଛି, ଯୋଉଟାକି ବିରଜା, ଯୋଉଟାକି ଯାଜପୁର ଏରିଆରେ। Okay, that's it, thank you. Anshul Sarangi.